ଜଗନ୍ନାଥମୟ ହେଇସାରିଛି ପୁରୀ ବଡ଼ଦାଣ୍ଡ ଏବଂ ଏଠି ହଜାର ହଜାର ଶ୍ରଦ୍ଧାଳୁ ବିଭିନ୍ନ ପ୍ରାନ୍ତରୁ ଏକାଠି ହେଇସାରିଲେଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବା ପାଇଁ ଯାଉଛନ୍ତି। ତେଣୁ ଖୁସି ଲାଗୁଛି, ଏଭଳି ଧର୍ମୀୟ ଭାବନା ସାରା ବିଶ୍ୱରେ ଏଠି ବିଶେଷ କରି ଆମର ପୁରୀ ଶ୍ରୀମନ୍ଦିର ପରିକ୍ରମାରେ ସାଧାରଣ ଲୋକ ମଧ୍ୟ ଆଜି ଯୋଡ଼ି ହେଇଛନ୍ତି। ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ, ପଲ୍ଲୀଠୁ ଆରମ୍ଭ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ଜଗନ୍ନାଥମୟ ହେଇସାରିଛି। ତେଣୁ ଏଭଳି ଯେଉଁ ପ୍ରକଳ୍ପ ହେବା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବୁ ଯେ ଏଭଳି 700 ବର୍ଷ ପରେ କୌଣସି ଏଭଳି ପ୍ରକଳ୍ପ ହେଇପାରିନଥିଲା, ଆଜି ହେଇପାରିଛି। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ହଁ, ନିଶ୍ଚିତ ଭାବରେ ଏତେ ସୁନ୍ଦର ପ୍ରକଳ୍ପ ହେଇଛି, ଲୋକଙ୍କ ପାଇଁ ହେଇଛି। ଲୋକ ନିଶ୍ଚିତ ଭାବରେ ଏହାର ବେନିଫିଟ୍ ନିଶ୍ଚିତ ଭାବରେ ପାଇପାରିବେ। ସାଧାରଣ ଶ୍ରଦ୍ଧାଳୁ ନିଶ୍ଚିତ ଭାବରେ ଠାକୁରଙ୍କ ପାଖକୁ ସିଧାସଳଖ ଯାଇ ନିଜେ ତାଙ୍କ ପାଖରେ ପହଞ୍ଚି ପାରିବେ। ଶ୍ରୀଦାଣ୍ଡ ଶ୍ରୀ ସେତୁ କେବଳ ମାନେ ଯେଉଁମାନେ ଭୁବନେଶ୍ୱରରୁ ଆସୁଥିଲେ, ସହର ଦେଇକିରି ତାଙ୍କୁ ଚାଲିକି ବି ଆସିବାକୁ ପଡ଼ୁଥିଲା। ଏଠି କେବଳ 800 ମିଟର ଭିତରେ ଯେହେତୁ ପାର୍କିଂର ବ୍ୟବସ୍ଥା ରହିଲା, 800 ମିଟର ଭିତରେ ସେମାନେ ଆସିକିରି ପ୍ରଭୁ ଜଗନ୍ନାଥଙ୍କୁ ଆସିକିରି ସେମାନେ ଦର୍ଶନ କରିପାରିବେ। ଏଣୁ ବହୁତ ସହଜ ହେଇପାରିଛି। ପାର୍କିଂର ବ୍ୟବସ୍ଥା ମଧ୍ୟ ସୁନ୍ଦର ଭାବରେ ହେଇପାରିଛି। କଳା ଭାସ୍କର୍ଯ୍ୟ, ଆମର ପ୍ରାଚୀନ ପରମ୍ପରା ସବୁକୁ ମିଶେଇକିରି ଏତେ ସୁନ୍ଦର ମାନେ ଜଗନ୍ନାଥମୟ ହେଇସାରିଛି ପୁରୀ ବଡ଼ଦାଣ୍ଡ। ଶ୍ରୀ ସେତୁ, ଶ୍ରୀ ରାସ୍ତା ଯାହା ବି ହେଇଛି, ଭଗବାନଙ୍କର ସେଟା କରୁଣା। ହଁ, ନିଶ୍ଚିତ ଭାବରେ ସାଧନ ବର୍ତ୍ତମାନ ମଧ୍ୟ ବହୁତ ଗୁଡ଼ିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ରହିଛି, ତାକୁ କିଭଳି ଭାବରେ ଏୟାର କନେକ୍ଟିଭିଟି ହେଲା ପରେ ଆଉ ଟିକେ ନିଶ୍ଚିତ ଭାବରେ ବଢ଼ିବ। ବର୍ତ୍ତମାନ ରେଲୱେ କନେକ୍ଟିଭିଟି, ରୋଡ଼ କନେକ୍ଟିଭିଟି ହେଇସାରିଛି। ଏୟାର କନେକ୍ଟିଭିଟି ହେଇଗଲା ପରେ ସାଧାରଣ ଶ୍ରଦ୍ଧାଳୁ ବିଦେଶରୁ ମଧ୍ୟ ସିଧାସଳଖ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିବେ।